ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏଇ ବିଷୟର ଗୋଟିଏ ପଦ ଆମେ ଆଲୋଚନା କରିବାକୁ ଯାଉଛି। କ'ଣ ଲେଖିଛନ୍ତି ମହାପୁରୁଷ ଏଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ? 318 ମାଳିକା ମଧ୍ୟରେ ନବଖଣ୍ଡ ନିର୍ଘଣ୍ଟ 16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ। ତେଣୁ 16 ମଣ୍ଡଳର ଭକ୍ତ ନିକଟରେ ଯେଉଁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଇଏ ରଖିଥିବେ ବୋଲି। କାହିଁକିନା 600 ବର୍ଷ ତଳେ କାଗଜ କଲମ ଯେତେବେଳେ ନଥିଲା, ତାଳପତ୍ର ଲେଖନୀରେ ଲେଖିଦେଇଛନ୍ତି ଯେ ଏତିକି ଭକ୍ତଙ୍କ ପାଖରେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଥିବ, 16 ମଣ୍ଡଳ ଭକ୍ତଙ୍କ ନିକଟରେ। ଆଉ ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଥ ନିର୍ଘଣ୍ଟରେ ଗୋଟେ ପଦ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କରେ ଶିରେ ଲାଗିବ ବର ଡାଳ ପୃଥିବୀରେ ପଡ଼ି ବଚଳ,
ପୃଥିବୀରେ ପଡ଼ି ବଚହଳ,
ପୃଥିବୀରେ ପଡ଼ି ବଚହଳ। ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ ଶିରେ ଲାଗିବ ବର ଡାଳ, ପୃଥିବୀରେ ପଡ଼ିବ ଚହଳ। ଦିନେ ହେ ରାମଚନ୍ଦ୍ର ମୋ ଶିରରେ ବର ଡାଳ ଲାଗିବ, ଏ କଥା ତୁ ଦେଖିବୁ ନା। ହେ ଗୁରୁଦେବ, ଶିରରେ ଆପଣଙ୍କର ବରଡାଳ ଲାଗିଲେ କ'ଣ ପରିସ୍ଥିତି ହେବ? ନା ପୃଥିବୀରେ ପଡ଼ିବ ଚହଳ, ସାରା ପୃଥିବୀରେ ଚହଳ ପଡ଼ିଯିବ। ନା ହେ ମଣିମା, ହେ ଗୁରୁଦେବ, ଆପଣ ଯିବେ ହେ ସୁଧିଜାନୀ ନେମାଳ ପଦ୍ମବନ ପୀଠ ଦେଖିବେ, ଗୋଟେ ସାମ୍ନାକୁ ଗୋଟେ ବଟବୃକ୍ଷଟେ ରହିଛି ଏବଂ ଦକ୍ଷିଣ ପଟୁ ମଧ୍ୟ ଗୋଟେ ବଟବୃକ୍ଷ ରହିଛି। ଚାରିପଟେ ବଟବୃକ୍ଷମାନ ଆବରିକି ରହିଛନ୍ତି ମହାପୁରୁଷଙ୍କର ସେ ସମାଧି ପୀଠକୁ। କହିଲେ ଇଏ ହେଉଛି କ'ଣ? ନା ଏ ହେଉଛି ମହାପୁରୁଷ ଯେଉଁଠି ଶୂନ୍ୟ ସମାଧି ନେଇଛନ୍ତି, ଯେଉଁଠି ନିର୍ବିକଳ୍ପ ସମାଧି ନେଇଛନ୍ତି, ଇଏ ହେଉଛି ସେଇ ମଣିବେଦୀ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଏ ହେଉଛନ୍ତି ମାଟି ଗଦା। ଏ ମାଟି ଗଦା ମହାପୁରୁଷଙ୍କର ଶିରରେ ହେ ରାମଚନ୍ଦ୍ର ଦିନେ ବର ଡାଳ ଲାଗିବ। ଆପଣ ଜାଣିଛନ୍ତି ଯେମିତି ପ୍ରଭୁଙ୍କ ସାମ୍ନାରେ ଗରୁଡ଼ ଦୁଇ ପକ୍ଷୀ ଏବଂ ଥଣ୍ଟ, ଗରୁଡ଼ ଯେମିତି ଦୁଇ ହାତ ଯୋଡ଼ିକି ରହିଥାନ୍ତି ନା, ତ ସେଇଭଳି ନେମାଳ ପଦ୍ମବନ ପୀଠରେ ଆପଣ ଦେଖିବେ ମହାପୁରୁଷଙ୍କର ସାମନା ପଟକୁ ଯେଉଁ ବଟବୃକ୍ଷଟି ରହିଛି, କେବେଠୁ ନା ପରୀକ୍ଷିତ ନୃପ ଶାସନ କାଳରୁ ନେମାଳ ବଟ ରହିଛି, ଏହି ବୃକ୍ଷ ତଳେ ଚାଣକ୍ୟର ବଂଶ ସମୂଳେ ନାଶ ଯାଇଛି, ସମୂଳେ ନାଶ
ଯାଇଛି। ହେ ସୁଜନେ, ସମୂଳେ ନାଶ ଯାଇଛି, ସମୂଳେ ନାଶ ଯାଇଛି। ହେ ସୁଜନେ, ସମୂଳେ ନାଶ ଯାଇଛି।
ପରୀକ୍ଷିତ ନୃପ ଶାସନ କାଳରୁ ନେମାଳ ବୃକ୍ଷ ରହିଛି ବା ନେମାଳ ବଟ ରହିଛି। ରାଜା ପରୀକ୍ଷିତ ଅଳ୍ପ ବହୁତ ଆମେ ଜାଣିଛେ, ଦ୍ୱାପର ଯୁଗରେ ନୁହେଁ ହସ୍ତିନା ସିଂହାସନେ ବସି ଶାସନ କରୁଥିଲେ ନୁହେଁ। ଯୁଧିଷ୍ଠିର ମହାରାଜ ପରୀକ୍ଷିତକୁ ହସ୍ତିନା ସିଂହାସନେ ବସେଇ କ'ଣ କଲେ ନା ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଦ୍ରୌପଦୀକି ସାଙ୍ଗରେ ଧରି ସ୍ୱର୍ଗାରୋହଣ କରିବାକୁ ବାହାରିଥିଲେ। ଯେତେବେଳେ ସ୍ୱର୍ଗାରୋହଣ କରିବାକୁ ଗଲେ, ପରୀକ୍ଷିତକୁ ହସ୍ତିନା ସିଂହାସନେ ବସେଇ ଦେଲେ। ଆଉ ସେଇ ପରୀକ୍ଷିତ ରାଜା ଯେତେବେଳେ ହସ୍ତିନା ସିଂହାସନ ବସି ଶାସନ କରୁଥିଲେ ନା, ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା କହିଲେ, ସେ ନେମାଳ ବଟଟି କେବେଠାରୁ ଅଛି ନା ପରୀକ୍ଷିତ ରାଜାଙ୍କ ସମୟରୁ ରହିଛି, ଅର୍ଥ ଦ୍ୱାପର ଯୁଗରୁ ରହିଛି ନୁହେଁ। ତେଣୁ ଦ୍ୱାପର ଯୁଗରୁ ସେ ବଟ ରହିଛି। ଆଉ ଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ଇଏ ହେଉଛି ସେଇଭଳି ମହିମା ମହାତ୍ମ୍ୟ ସମ୍ପନ୍ନ ଏ ବଟ। ସାତ ପାହାଚ ନିକଟରେ ଛିଡ଼ା ହେଇ ଯିବେ ନେମାଳ ବଟ, ସାତ ପାହାଚ ଉପରେ ଛିଡ଼ା ହେଇ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପ ଟିକେ ଜାଳି ଆସନ୍ତୁ ଏବଂ ବଟବୃକ୍ଷ ଆଡ଼କୁ ମୁହଁ କରି ଟିକେ ଦୀପ ଟିକେ ଆପଣ ବୁଲେଇ ଦିଅନ୍ତୁ। ମନ ଭିତରେ ଯାହା କାମନା ଥିବ, ଯାହା ମନବାଞ୍ଛା ଥିବ, କଥା ରହିଛି କୁଆଡ଼େ ମନବାଞ୍ଛା ମନୋକାମନା ପୂର୍ଣ୍ଣ ହେଇଥାଏ। ଆମେ କହୁନୁ, ମହାପୁରୁଷ ଲେଖିଛନ୍ତି ଏଇ କଥା ମାଳିକା ଗ୍ରନ୍ଥରେ। ତେଣୁ ମହାପୁରୁଷ କହିଲେ, ବାବୁରେ, ସେଇ ବଟବୃକ୍ଷ ଯାହା ଗରୁଡ଼ ସମାନ ମହାପୁରୁଷଙ୍କ ସାମ୍ନାରେ ରହିଛନ୍ତି। ଦେଖିବେ ସେ ବଟବୃକ୍ଷର ଦୁଇଟି ଶାଖା ଗରୁଡ଼ର ଦୁଇଟି ପକ୍ଷୀ ଭଳି, ଏବଂ ବଟବୃକ୍ଷର ସାମନାଟି ଗରୁଡ଼ର ଥଣ୍ଟ ଭଳି, ଆଗକୁ ଗୋଟେ ଶାଖା ରହିଛି। ତେଣୁ ମହାପୁରୁଷ କହିଲେ, ବାବୁରେ, ଦିନେ ସେଇ ବର ଡାଳଟି, ବର ଗଛର ଡାଳଟି ମୋ ଶିର କହିଲେ ମସ୍ତକରେ ଦିନେ ଲାଗିବ। ଅନେକ ଯାଉଛନ୍ତି, ଦେଖୁଛନ୍ତି, ଚାହୁଁଛନ୍ତି ଯେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମହାପୁରୁଷ ଲେଖିଥିଲେ, ଆଉ ସେ ବର ଡାଳଟା ଲାଗିଲାଣି କି ନାହିଁ। ଆଉ ଯେତେବେଳେ ଲାଗିବ ଜାଣିବ ଯେ କଳିର ଶେଷ ସମୟ। ଆଉ ଯେତେବେଳେ ଲାଗିବ ହେ ରାମଚନ୍ଦ୍ର, ଜାଣିବ ସାରା ପୃଥିବୀରେ ଚହଳ ପଡ଼ିଯିବ। ନୁହେଁ କ'ଣ ଚହଳ ପଡ଼ିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ବିଷୟ କ'ଣ ନା ଶିରେ ଲାଗିବ ବର ଡାଳ। ମହାପୁରୁଷ କହିଲେ, ରାମରେ, ମୋ ଶିରରେ ମସ୍ତକରେ ଦିନେ ବର ଡାଳ ଲାଗିବ। ଆଉ ଲାଗିଲେ କ'ଣ ହେବ ହେ ଗୁରୁଦେବ? ନା ସାରା ପୃଥିବୀରେ ଚହଳ ପଡ଼ିଯିବ, ସାରା ପୃଥିବୀରେ ଚହଳ ପଡ଼ିବ। ଇଏ ଗୋଟିଏ ବଟ ନୁହଁ, ଇଏ ଗୋଟିଏ ବଟର ବର୍ଣ୍ଣନା ମହାପୁରୁଷ ମାଳିକାରେ କରିନାହାନ୍ତି। କଳିଯୁଗ ଭବିଷ୍ୟ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ପଞ୍ଚବଟ ନାମ ଶୁଣ ହୋ ରାମ, କଳପ ବଟ ନୀଳଗିରି ସ୍ଥାନ, କଳପ ବଟ
ନୀଳଗିରି ସ୍ଥାନ, କଳପ ବଟ ନୀଳଗିରି ସ୍ଥାନ।
କହିଲେ ପଞ୍ଚୁ ବଟ ନାମ ଶୁଣ ହୋ ରାମ, କଳପ ବଟ ନୀଳଗିରି ସ୍ଥାନ। ପଞ୍ଚୁ ବଟର କଥା କହିଛନ୍ତି, କିନ୍ତୁ ବଟ ସଂହିତାରେ ଅଚ୍ୟୁତାନନ୍ଦଙ୍କର 36 ସଂହିତା ଭିତରେ ବଟ ସଂହିତା ହେଉଛି ଅନ୍ୟତମ। ଇଏ ବଟ ସଂହିତାରେ ଦ୍ୱାଦଶ ବଟର ବର୍ଣ୍ଣନା ରହିଛି, 12ଟି ବଟ ରହିଛି, ବୁଝିଲେ। କିନ୍ତୁ କଳିଯୁଗ ଭବିଷ୍ୟ ମାଳିକାରେ ମହାପୁରୁଷ କହିଲେ ଯେ ପଞ୍ଚୁବଟ ନାମ ଶୁଣ ହୋ ରାମ, କଳପ ବଟ ନୀଳଗିରି ସ୍ଥାନ। ତନ୍ମଧ୍ୟରୁ ପଞ୍ଚୁବଟ ହେଉଛି ପ୍ରଧାନ, ନୁହେଁ? ଆଉ ସେ ପଞ୍ଚବଟ ହେଲା କ'ଣ କ'ଣ?
ପ୍ରଥମ ବଟ ହେଲା କଳପ ବଟ, କେଉଁଠି ରହିଛି? ନୀଳଗିରି ସ୍ଥାନ। ଆଉ କହିଲେ 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାଙ୍କୁ ଘଡ଼ି ଜାଣ, ଏହିପରି ସତେ ବରଷ ବିତିଲେ ବ୍ରହ୍ମାର ହୁଏ ମରଣ, ବ୍ରହ୍ମାର ହୁଏ।
ଏ ଜଣା ହୁଏ ମରଣ, ହୁଏ ମରଣ ହେ ସୁଜନେ, ବ୍ରହ୍ମାର ହୁଏ ମରଣ, ବ୍ରହ୍ମାର ହୁଏ ମରଣ ହେ ସୁଜନେ, ବ୍ରହ୍ମାର ହୁଏ ମରଣ।
72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାର ଘଡ଼ିଏ ଜାଣ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରିଟା ଯୁଗକୁ ଗଣ୍ଡାଏ ଯୁଗ ବୋଲି କହନ୍ତି, ନୁହେଁ? ତେଣୁ ଏ 72 ଗଣ୍ଡା ଏଇଭଳି ଯୁଗ ଭୋଗ ଗଲେ, ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତାରେ କହିଲେ ବ୍ରହ୍ମାଙ୍କୁ ମାତ୍ର ଘଡ଼ିଏ ହୁଏ, ନୁହେଁ? ଆଉ ଏହିପରି ସତେ ବରଷ ବିତିଲେ ବ୍ରହ୍ମାର ହୁଏ ମରଣ। ଏହିପରି ଯେତେବେଳେ ବ୍ରହ୍ମାଙ୍କୁ 100 ବର୍ଷ ବୟସ ହେଇଯାଏ ନା, ହେ ସୁଧୀଜନେ, ଜଣେ ବ୍ରହ୍ମାଙ୍କର ମରଣ ହୁଏ ବୋଲି ମହାପୁରୁଷ ଲେଖିଲେ। ଆଉ କ'ଣ କହିଲେ? ଏହିପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୁଅଇ,
ହୁଅଇ
ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ, ପୁଣ୍ୟ ନୀଳା।
ପୁଣ୍ୟ ନୀଳାଚଳ ଥାଇ ହେ ସୁଜନେ, ପୁଣ୍ୟ ନୀଳାଚଳ ଥାଇ, ପୁଣ୍ୟ ନୀଳାଚଳ ଥାଇ ହେ ସୁଜନେ, ପୁଣ୍ୟ ନୀଳାଚଳ ଥାଇ।
କହିଲେ ବାବୁରେ, ଏହିପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୁଏ। ଏଭଳି 100 ବ୍ରହ୍ମା ଯେତେବେଳେ ନାଶ ଯାଆନ୍ତେ ନା, ସେତେବେଳେ ବିଷ୍ଣୁ ପ୍ରଳୟ ହୁଏ। ଆଉ ସେ ପ୍ରଳୟ ଜଳରେ ଶଶାଗରା ମହି ବୁଡ଼ିଯାଏ। ବିଷ୍ଣୁ ପ୍ରଳୟ ହେଲେ ସେ ପ୍ରଳୟ ଜଳରେ ଶଶାଗରା ବା ଏ ସଂସାର ବୁଡ଼ିଯାଏ। ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ, ସେ ବିଷ୍ଣୁ ପ୍ରଳୟରେ ଶଶାଗରା ମହି ବୁଡ଼ିଲେ ସୁଦ୍ଧା କିନ୍ତୁ ବଟ ସହିତରେ ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ, ବଟ ସହିତରେ ନୀଳାଚଳ କ୍ଷେତ୍ର ରହିଥାଏ। କଳପ ବଟ ବୁଡ଼େ ନାହିଁ ପ୍ରଳୟ ଜଳରେ, ବିଷ୍ଣୁ ପ୍ରଳୟରେ ବୋଲି ଏ କଥା ମାଳିକାରେ ମହାପୁରୁଷ ଲେଖିଲେ। ଏ କଳପ ବଟର ମାହାତ୍ମ୍ୟ ମହିମା। ଆଉ କ'ଣ କହିଲେ ନା, ଚିତ୍ରକୂଟରେ ଅଛି ବାଞ୍ଛା ବଟ। ଚିତ୍ରକୂଟ ଆପଣ ଯିବେ, ଯେଉଁ ଚିତ୍ରକୂଟରେ ପ୍ରଭୁ ରାମ ଲକ୍ଷ୍ମଣ ରହିଥିଲେ, ନୁହେଁ? 14 ବର୍ଷ ବନବାସ ଯେତେବେଳେ ଯାଇଥିଲେ ପିତୃ ସତ୍ୟ ପାଳନ କରିକି, ନୁହେଁ, ପ୍ରଭୁ ରାମ ସେ ଚିତ୍ରକୂଟରେ ମଧ୍ୟ କିଛି ଦିନ ପ୍ରଭୁ ନିବାସ କରିଥିଲେ। ଆଉ ସେଠି କେଉଁ ବଟ ରହିଛି? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଚିତ୍ରକୂଟରେ ଅଛି ବାଞ୍ଛା ବଟ। ଆଉ କେଉଁ ବଟ କଥା କହିଲେ ନା, ବଂଶୀ ବଟ ବୃନ୍ଦାବନେ ପ୍ରକଟ। ୟା ପରେ ହେଲା ବଂଶୀ ବଟ। ଇଏ କେଉଁଠି ରହିଛି? ସେ ବୃନ୍ଦାବନରେ ମା ରାଧାରାଣୀଙ୍କ ସହିତ ପ୍ରଭୁ ଯେଉଁଠି ପ୍ରେମାନନ୍ଦରେ ମଗ୍ନ ରହିଛନ୍ତି ନା, ସେଇ ବୃନ୍ଦାବନରେ ରହିଛି ବଂଶୀ ବଟ। ଆଉ କ'ଣ ବଟ ନା, ପ୍ରୟାଗେ ଭାଣ୍ଡିର ବଟ ରହିଛି, ନିକୁମ୍ଭିଲା ବଟ ଲଙ୍କାରେ ଅଛି, ନିକୁମ୍ଭିଲା ବଟ ଲଙ୍କା,
ନିକୁମ୍ଭିଲା ବଟ ଲଙ୍କାରେ ଅଛି,
ନିକୁମ୍ଭିଲା ବଟ।
ଲଙ୍କାରେ ଅଛି।
କହିଲେ ବାବୁରେ, ପ୍ରୟାଗେ ଭାଣ୍ଡିର ବଟ ରହିଛି। ପ୍ରୟାଗ ଆପଣ ଯିବେ, ବର୍ତ୍ତମାନ ଚାଲିନି କି ପ୍ରୟାଗରାଜର କୁମ୍ଭମେଳା, ନୁହେଁ? 144 ବର୍ଷରେ ଇଏ ପଡ଼ିଛି, ନୁହେଁ? ଅଲୌକିକତା। 12 ବର୍ଷରେ ଥରେ ମହାକୁମ୍ଭ, 6 ବର୍ଷରେ ଅର୍ଦ୍ଧକୁମ୍ଭ ଏବଂ 144 ବର୍ଷରେ ଏ ବର୍ଷ ପଡ଼ିଛି କ'ଣ ନା ମହାକୁମ୍ଭ। 12 ବର୍ଷରେ ପୂର୍ଣ୍ଣ କୁମ୍ଭ, 6 ବର୍ଷରେ ଅର୍ଦ୍ଧକୁମ୍ଭ, କିନ୍ତୁ 144 ବର୍ଷରେ ଏଇ ମହାକୁମ୍ଭ ପଡ଼ିଛି। କେଉଁଠି? ପ୍ରୟାଗରାଜ, ନୁହେଁ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେଠି କେଉଁ ବଟ ଅଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଠି କେଉଁ ବଟ ରହିଛି ନା, ସେଠି ରହିଛି ପ୍ରୟାଗେ ଭାଣ୍ଡିର ବଟ ରହିଛି।
ଜୟ।
ଆଲୋଚନା କରୁଥିଲେ ଏଇ ବିଷୟ ନା ଆଜିର ମାଳିକା ବଚନର ଆଲୋଚନାରେ ଆମେ କ'ଣ ଆଲୋଚନା କରୁଛେ ନା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଦଟି ହେଉଛି ଶିରେ ଲାଗିବ ବର ଡାଳ ବା ବଟ ଡାଳ। ସେଇ ବଟର ମହିମା କଥା ଆମେ ଆଲୋଚନା କରୁଛେ, ଯାହାକି ନେମାଳ ପଦ୍ମବନ ରହିଛି। ତେଣୁ ପ୍ରୟାଗେ ଭାଣ୍ଡିର ବଟ ରହିଛି, ପ୍ରୟାଗରାଜରେ ଭାଣ୍ଡିର ବଟ ରହିଛି। ତାପରେ ଆଉ କେଉଁ ବଟ କଥା କହିଲେ ନା ନିକୁମ୍ଭିଲା ବଟ ଲଙ୍କାରେ ଅଛି। ୟା ପରେ ହେଲା ନିକୁମ୍ଭିଲା ବଟ। ଯେଉଁ ନିକୁମ୍ଭିଲା ବଟ ମୂଳେ ତ୍ରେତା ଯୁଗରେ ରାବଣର ପୁତ୍ର ଇନ୍ଦ୍ରଜିତ କ'ଣ କରୁଥିଲା ନା ନିକୁମ୍ଭିଲା ଯଜ୍ଞ ବଟମୂଳେ କରୁଥିଲା। ନିକୁମ୍ଭିଲା ବଟମୂଳେ ଅଜୟ ହେବା ପାଇଁ ନୁହେଁ, ଅମର ହେବା ପାଇଁ, ଅଦ୍ୱିତୀୟ ହେବା ପାଇଁ, ଅଜୟ ହେବା ପାଇଁ। ତେଣୁ ନିକୁମ୍ଭିଲା ଯଜ୍ଞ କରୁଥିଲା ରାବଣର ପୁତ୍ର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଲଙ୍କାରେ ରହିଛି ନିକୁମ୍ଭିଲା ବଟ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଲୋଚନା କଲେ। କିନ୍ତୁ ଦ୍ୱାଦଶ ବଟ ବିଷୟରେ ମାଳିକାରେ ଆଲୋଚନା ହେଇଛି। ମାଳିକାର ନାମ ବଟ ସଂହିତା। ସେ 12ଟି ବଟ ଭିତରୁ ଏ 5ଟି ବଟ ହେଉଛି ଶ୍ରେଷ୍ଠ, ବୁଝିଲେ? ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଆହୁରି ମଧ୍ୟ ଅନେକ ବଟ ରହିଛି। ଛତିଆ ବଟ, ଉଦୟ ବଟ, ସଖୀ ବଟ, ଦେବନାସନ ବଟ, ଚୌକି ବଟ, ରତ୍ନ ବଟ, ଏସବୁ ରହିଛି ଏ ଓଡ଼ିଶା ଭୂଖଣ୍ଡରେ। ତେଣୁ ନେମାଳ ପଦ୍ମବନ ପୀଠରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଯେଉଁ ବଟଟି ରହିଛି ନା, ତାର ନାମ ହେଉଛି କ'ଣ ନା ଇଏ ହେଉଛି ନେମାଳ ବଟ, ବୁଝିଲେ? ତେଣୁ ମହାପୁରୁଷ କହିଲେ ବାବୁରେ କଳ୍କି କଳ୍ପରେ କହନ୍ତି ସ୍ୱାମୀ 12 ଜଣ ମେଳେ, ମୋର ନିବାସ ଚିତ୍ରୋତ୍ପଳା କୋଳେ, ମୋର ନିବାସ ଚିତ୍ର କୋଳେ, ମୋର ନିବାସ ଚିତ୍ରୋତ୍ପଳା କୋଳେ।
ମୋର ନିବାସ ଚିତ୍ରୋତ୍ପଳା କୋଳେ, ମୋର ନିବାସ ଚିତ୍ରୋତ୍ପଳା କୋଳେ।
କହନ୍ତି ସ୍ୱାମୀ 12 ଜଣ ମେଳେ। ଅଚ୍ୟୁତାନନ୍ଦ ମହାପୁରୁଷ 12 ଜଣ ମେଳେ କଲେ 12 ଗୋପାଳ କଲେ, ଦ୍ୱାଦଶ ଗୋପାଳ ମେଳରେ କହୁଛନ୍ତି ମୋର ନିବାସ ଏଇ ଚିତ୍ରୋତ୍ପଳା କୂଳରେ ହବ, ଏଇଠି ମୁଁ ରହିଥିବି, ଏଠୁ ଛାଡ଼ିକି ଯିବି ନାହିଁ। ନୁହେଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ମହାପୁରୁଷ କହିଲେ କ'ଣ କହିଲେ? ଚିତ୍ରୋତ୍ପଳା ନଦୀ ଉତରେ ନାମ ନେମାଳ ସ୍ଥାନ, ସେ ସ୍ଥାନେ ଏ ଦେହ ରହିବ ମୋର ଏହି ଧିଆନ, ସେ ସ୍ଥାନେ ଏ ଦେହ
ଦେହ ରହିବ ମୋର ଏହି ଧିଆନ, ସେ ସ୍ଥାନେ ଦେହ ରହିବ ମୋର ଏହି ଧିଆନ।
ସେ ସ୍ଥାନେ ମୋର। ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ। ସେ ଚିତ୍ରୋତ୍ପଳା ଉତ୍ତରରେ ସେ ସ୍ଥାନେ ଏ ଦେହ ରହିବ ମୋର ଏହି ଧ୍ୟାନ। ହେ ମଣିମା, ହେ ମହାପ୍ରଭୁ, ହେ ଅନାଥର ନାଥ, ହେ କୋଟି କୈବଲ୍ୟ ନାଥ, ହେ କାଳିଆ କଳା ଠାକୁର, ଆପଣଙ୍କ ନିକଟରେ ମୁଁ ଏତିକି ହିଁ ଗୁହାରି କରୁଛି, ହେ ପ୍ରଭୁ, ମୋର ଏ ଦେହଟି ଏଇ ଚିତ୍ରୋତ୍ପଳା ନଦୀ ଉତ୍ତରରେ ରହିଥାଉ ସବୁବେଳେ, ଏଇଠାରେ ରହି ପ୍ରଭୁ ଆପଣଙ୍କୁ ମୁଁ ଧ୍ୟାନ କରୁଥିବି। ଆଉ କ'ଣ କହିଲେ? ସିଦ୍ଧ ସାଧନା ସେହିଠାରେ ହେବ, ବରଡାଳ ମୋର ଶିରେ ଲାଗିବ, ବରଡାଳ ମୋର।
ହେବ ବର ଡାଳ ମୋର ଶିରେ ଲାଗିବ, ବର ଡାଳ ମୋର ଶିରେ ଲାଗିବ।
ସିଦ୍ଧ ସାଧନା ଏଇଠାରେ ହେବ, ସେଇ ଚିତ୍ରୋତ୍ପଳା ନଦୀ ଉତ୍ତରରେ ଏବଂ ସେଇ ନେମାଳ ପଦ୍ମବନରେ ଯେଉଁଠି ବଟବୃକ୍ଷଟି ରହିଛି, ସେଇ ବଟବୃକ୍ଷ ମୂଳରେ ସିଦ୍ଧ ସାଧନା ମୋର ସେହିଠାରେ ହେବ। ବରଡାଳ ମୋର ଦିନେ ଶିରରେ ଲାଗିବ, ସେ ବରଡାଳଟି ମୋ ଶିରରେ ଲାଗିବ। ଆଉ ଲାଗିଲେ କ'ଣ ହେବ? ହେ ଗୁରୁଦେବ, ଆପଣଙ୍କ ଶିରରେ ବରଡାଳଟା ଲାଗିଲେ କ'ଣ ପରିସ୍ଥିତି ହେବ କି ସଂସାରରେ? ସେଇଆ ଟିକେ ବୁଝେଇ କହୁନାହାନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଆଜି ତା ସମୟ ହେଇଛି।
ଆଜି ବୁଝିବା ପାଇଁ ତ ସମୟ ହେବନି ନା, ଆସନ୍ତା ଅଧ୍ୟାୟରେ ଏଇ କଥାର ଆମେ ଆଲୋଚନା କରିବା। ବରଡାଳଟି ମହାପୁରୁଷଙ୍କ ଶିରରେ ଲାଗିଲେ କ'ଣ ପୃଥିବୀରେ ଚହଳ ପଡ଼ିବ, କ'ଣ ଘଟଣା ଘଟିବ, ଏ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲ ରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲ ରେ।
ବୋଲରେ ମନ ବୋଲରେ ଜଗନ୍ନାଥ ବୋଲରେ,
ବୋଲ ରେ ମନ ବୋଲ ରେ ବଳରାମ ବୋଲ ରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ବୋଲ ରେ ମନ ବୋଲ ରେ ଯଶୋବନ୍ତ ବୋଲ ରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅନନ୍ତ ଜୟ ଅନନ୍ତ ବୋଲ, ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲ ରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲ ରେ।
ସୁଧେୟନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।